ଦର୍ଶକ ବନ୍ଧୁ, କାର୍ଯ୍ୟକ୍ରମକୁ ଆଗକୁ ବଢ଼ାଇ ନେବା ଆଉ ମଞ୍ଚକୁ ଡାକିବା ଆମର ଆଗାମୀ ପ୍ରତିଯୋଗୀଙ୍କୁ, ଆଉ ସେ ହେଉଛନ୍ତି ପଦ୍ମଜା ସ୍ୱାଇଁ।
ତୁ ମୋର ମା ବୋଲି ଜଗତ ଜାଣେ, ତୁ ମୋର ସାହା ବୋଲି ମୁଁ ବି ଜାଣେ। ତୁ ମୋର ମା ବୋଲି ଜଗତ ଜାଣେ, ତୁ ମୋର ସାହା ବୋଲି ମୁଁ ବି ଜାଣେ। ମୋ ଦିନ ସରିଯାଉ ତୋ ଚରଣେ ମା, ତୁ ମୋର ମା ବୋଲି ଜଗତ ଜାଣେ, ତୁ ମୋର ସାହା ବୋଲି ମୁଁ ବି ଜାଣେ ମା। ଜନମ ଯେବେ ହୋଇଲି ମାଗୋ ଏନ୍ତୁଡ଼ି ଶାଳରେ, ମା ମୋ ଦେଲା ଗଡ଼େଇ ତୋର ପୁଣ୍ୟର କୋଳରେ। ସେଇଦିନୁ ତାରିଣୀ ମା ତୋ ଡୋରି ମତେ ଟାଣେ, ତୋ ସିନ୍ଦୁର ତୋ ପାଦୁକ ମୋ ମନ କିଣେ। ତୁ ଜାଣୁ ମୋ କଥା ତତେ ମୁଁ ଜାଣେ, ସେଇ ଲାଗି ପଡ଼ିଛି ମୁଁ ତୋ ଶରଣେ ମା, ତୁ ମୋର ମା ବୋଲି ଜଗତ ଜାଣେ, ତୁ ମୋର ସାହା ବୋଲି ମୁଁ ବି ଜାଣେ ମା। ମାଟିରେ ଗଢ଼ା ମାଟିର ଘୋଡ଼ା ଏଇ ତ ଜୀବନ, କାଲିକି ହେବ ମାଟିରେ ଚୁନା ତୁଟିବ ସପନ। ମୁଁ ମଲେ କାନ୍ଦିବୁ ତୁ ଏ କଥା ମୁଁ ଜାଣେ, ମୋ ଆଖି ଲୁହ କେତେ ତୋ ଆଖି ଜାଣେ, ମୋ ମନର କୋହ କେତେ ତୋ ମନ ଜାଣେ। ଘଟ ମୋର ଉଡ଼ି ଯାଉ ତୋ ଶାଳ ବଣେ ମା, ତୁ ମୋର ମା ବୋଲି ଜଗତ ଜାଣେ, ତୁ ମୋର ସାହା ବୋଲି ମୁଁ ବି ଜାଣେ। ମୋ ଦିନ ସରିଯାଉ ତୋ ଚରଣେ ମା।
ପଦ୍ମଜା।
ଆଜ୍ଞା ମ୍ୟାମ୍।
ବହୁତ ବଢ଼ିଆ ଲାଗୁଛ।
Thank you ma'am.
ଯୋଉ ଗୀତଟା ଗାଇଲ ତାର ମ୍ୟୁଜିକ୍ ଡିରେକ୍ଟର କିଏ?
ମନ୍ମଥ ସାର୍।
ଆରମ୍ଭ କରିବା ସେଇଠୁ। ମନ୍ମଥ ସାର୍।
ଈଶ୍ୱର ଦତ୍ତ ଯେଉଁ ସ୍ୱର ପାଇଛନ୍ତି, କଣ୍ଠର ଯେଉଁ ଟିମ୍ବର, ଯେଉଁ ଆମେ କହୁଛେ ତାକୁ ଟିମ୍ବର ବୋଲି ହିଁ କହିବ, କଣ୍ଠର ଯେଉଁ ପ୍ରକାର ଭେଦ, କଣ୍ଠର ପ୍ରକାର ଭେଦ ବିଭିନ୍ନ ବିଭିନ୍ନ ପ୍ରକାର ଭଗବାନ ଦେଇଛନ୍ତି ଈଶ୍ୱରଙ୍କୁ, ସମସ୍ତଙ୍କ କଣ୍ଠ ସମାନ ନୁହେଁ। କେହି କେହି ନିଜ କଣ୍ଠକୁ କାହାକୁ ଅନୁସରଣ କରି, କାହାକୁ ଅନୁସରଣ କରି ତିଆରି କରନ୍ତି। ବେଳେବେଳେ ଲାଗେ ବଡ଼ ବଡ଼ କଣ୍ଠଶିଳ୍ପୀମାନଙ୍କର ଯେଉଁ ଫଲୋ କରିକିରି, ତାଙ୍କ ଶୈଳୀକି ଫଲୋ କରିକିରି ଅନେକ କଣ୍ଠଶିଳ୍ପୀ ନିଜକୁ ତିଆରି କରନ୍ତି। ଫଲୋ କରିକିରି ଯେଉଁମାନେ ଗାଆନ୍ତି କିଛି ଅଂଶରେ ମିଶେ, କିଛି ଅଂଶରେ ମିଶେ, କିନ୍ତୁ ସମ୍ପୂର୍ଣ୍ଣ ମିଶେନି। ସମ୍ପୂର୍ଣ୍ଣ ନମିତା ଅଗ୍ରୱାଲଙ୍କୁ ଫଲୋ କଲେ ନମିତା ଅଗ୍ରୱାଲଙ୍କ ଟିମ୍ବର ତମେ ପାଇବ ନାହିଁ। କିଛି କିଛି ଜାଗାରେ ମିଶିବ, କିଛି କିଛି ଆଉ ଅଧିକାଂଶ ଜାଗା ଛାଡ଼ିଯିବ। ତିନି ଜଣଙ୍କର ଗୋଟେ କ୍ରେଡିଟ୍ ଗୋଟେ ଲୋକମାନଙ୍କ ପାଖରେ ପହଞ୍ଚେ। ତିନି ଜଣଙ୍କର ମେନଲି ଗୀତିକାର, ସଙ୍ଗୀତକାର ଏବଂ କଣ୍ଠଶିଳ୍ପୀ, ତିନି ଜଣ ପରିଚିତି ପାଆନ୍ତି। ଗୀତିକାର ଆଉ ସଙ୍ଗୀତକାର ଏମାନେ ପରିଚିତି ପାଆନ୍ତି କଣ୍ଠଶିଳ୍ପୀ ମାଧ୍ୟମରେ, କାରଣ ଏମାନେ ପଛଦ ପଟରେ ଥାଆନ୍ତି। ତ ଏଇସବୁ ହେଉଛି ପାଠ। ପଦ୍ମଜା ଗୋଟେ ଭଲ ସିଙ୍ଗର। ଆଉ ଏଇ ଯେଉଁ ଗୀତଟି ଯେଉଁ ଭାବଧାରାରେ ଯେଉଁ ଲଚକଟା ନା, ଗୀତର ଯେଉଁ ଗୋଟେ ଲଚକ, ଦ ଦର ତର ଦର ଦର ର ର ର, ଏଇଟା ତମେ ଆଉ ଥରେ ଶୁଣିବ, ଆଉ ଥରେ ନମିତା ମ୍ୟାମଙ୍କର ଆଉ ଟିକେ ମାଇନ୍ୟୁଟଲି ଶୁଣିବ ଏଇ ଲଚକଟା କେମିତି ସେ ଗାଇଛନ୍ତି। ଏଠି ଗୋଟେ କମ୍ପୋଜିସନାଲ ଗୋଟେ ଟେକ୍ନିକ୍, କମ୍ପୋଜିସନାଲ ଗୋଟେ ବ୍ୟୁଟି ଅଛି। ମାନେ ତଳୁ ଯାଉଛି ଦର ତିର ତିର ତର ତର ର ର ର ଦି ଦର ତର ତର, ତଳ ନୋଟରେ ସେଇ ଛନ୍ଦ ଯାଉଛି, ପୁଣି ସେଟା ଗୋଟେ କର୍ଡ଼କୁ ସିଫ୍ଟ ହେଇଯାଉଛି, ଦ ତାର ସେଇ ଛନ୍ଦଟା ଆଉ ଗୋଟେ କର୍ଡ଼କୁ ସିଫ୍ଟ ହେଇଯାଉଛି। ତ ଏଇଟା ହେଉଛି ଗୋଟେ ଏଇ ଗୀତର ବ୍ୟୁଟିଟା, ଏଟା ଗୋଟେ ନୋଟ୍ କମ୍ବିନେସନର ବ୍ୟୁଟିଟା ଏଇଟା ଜିନିଷଟା। ତ ସେଟାକୁ ଆଉ ଟିକେ ବୁଝିବାର ଥିଲା, ମୋ ମତରେ ଆଉ ଟିକେ ବୁଝିବାର ଥିଲା। ଗଳା ଠିକ୍ ଅଛି, ଗାୟନ ଠିକ୍ ଅଛି, ଲଚକ କଥାଟା ଟିକେ ଭାବିବାର ଅଛି। Okay, all the best.
Thank you sir.
ବହୁତ ବହୁତ ଧନ୍ୟବାଦ।
ପଦ୍ମଜା, ମୁଁ ଏତିକି କହିବି, ବଢ଼ିଆ ସିଙ୍ଗର ତମେ, ନହେଲେ ଏତେ ଗୋଟେ କଥା କହିବା କିଛି ଜଷ୍ଟିଫିକେସନ୍ ନାହିଁ ଆମର, କାହିଁ କହିବୁ? ତମେ ଗୋଟେ ବଢ଼ିଆ ସିଙ୍ଗର, ତେଣୁ ଗଳାରେ ସବୁ କିଛି ଅଛି, କାହିଁକି ଲଚକଟା ଆସିବନି? ଲଚକଟା ତ ନିଜ ଉପରେ ନିର୍ଭର କରୁଛି, ଯେ ପ୍ରାକ୍ଟିସ୍ କରୁଥିବ ସବୁବେଳେ ସେ ଲଚକଟା ଆପେ ଆପେ ଗଳାରେ ଆସିବ। ହେଲା, ମୁଁ କହୁନି ଯେ ତାନପୁରା ଆଉ ହାରମୋନିୟମ ନ ଧରିକି ଖାଲି ଗୀତ ଶୁଣ, ତମକୁ ସେ ସ୍କୋପ୍ ସବୁ ଅଛି, ଆମ ଭଳି ସେ ସ୍କୋପ୍ ବି ନଥିଲା। ତେଣୁ ଏଇ ଜିନିଷ ଗୁଡ଼ାକ ୟୁଟିଲାଇଜ୍ କଲେ ତମେ ବହୁତ ଆଗକୁ ଯିବ ନା ମାମା? ହଁ, all the best.
Thank you ma'am.
Actually ଏଇ ଯେଉଁ ଗୀତର ସେକେଣ୍ଡ ଫାର୍ଷ୍ଟ ଅନ୍ତରାର କ୍ରସ୍ଟା ବି ସେଇ ଯେଉଁ ତୁମର କମ୍ପୋଜିସନର ଯେଉଁ ହରକତଟା, ମୁଁ ଏବେ ବି କହୁଛି ବୁଝିବା ଏତେ ସହଜ ନୁହେଁ ଏମାନଙ୍କ ପାଇଁ ଏଇ ମୁହୂର୍ତ୍ତରେ। 10 ଥର ଶୁଣିଲେ ବି, 100 ଥର ଶୁଣିଲେ ବି, କାହିଁକିନା ସେଟା ଏତେ ଷ୍ଟ୍ରେଟ୍ ନୋଟ୍ ନୁହଁ, କ୍ରସ୍ର ସ୍ଥାୟୀର କ୍ରସ୍ ଆଉ ଅନ୍ତରା କ୍ରସ୍। ସେଇଥିପାଇଁ ମୁଁ କହିଲି ଗୋଟେ କଷ୍ଟ ଗୀତ। ଏନିୱେ, ସେ କଷ୍ଟ ଗୀତକୁ ସମ୍ଭାଳିଛ, ସେଥିପାଇଁ ଧନ୍ୟବାଦ। Thank you.
Thank you sir.
ବହୁତ ବହୁତ ଧନ୍ୟବାଦ। ନମିତା ମ୍ୟାଡ଼ାମ।
ସେ ବହୁତ ବଢ଼ିଆ ଗାଇଛି।
Thank you ma'am.
ଯାହା ବି ହଉ, ମାନେ ସେ ସେତିକି ଶୁଣିକି ବି ସେ ଏତେ ସୁନ୍ଦର ଗାଇଛି, ମୋତେ ବହୁତ ଭଲ ଲାଗିଲା। ଶବ୍ଦ ଉଚ୍ଚାରଣ ସବୁ କ୍ଲିନ୍ ଥିଲା ଆଉ ଭଲ ମାନେ ଭାବରେ ବି ଥିଲା, ମୋତେ ବଢ଼ିଆ ଲାଗିଲା ମା।
Thank you ma'am.
ବହୁତ ବହୁତ ଧନ୍ୟବାଦ। ପ୍ରଶାନ୍ତ ଭାଇନା।
ସବୁ ପ୍ରକାର ଗୀତ ସେ ଗାଇପାରିବେ, ତେବେ ଯେଉଁ ଭଳିଆ ମନିଟରିଂ ଆଉ ଟିକେ ହେଇଥିଲେ ନିଶ୍ଚିତ ଭାବରେ ଭଲ ହେଇପାରିଥାନ୍ତା। ଯେହେତୁ ସ୍ରଷ୍ଟା କେବେ ବି ଖୁସି ହୁଅନ୍ତିନି, ଯିଏ ସୃଷ୍ଟି କରିଥିବ ସେ ଚାହୁଁଥିବ ଆହୁରି ଟିକେ କେମିତି ଭଲ ହୁଅନ୍ତା। ତେଣୁ ତମ ଲେଭେଲ୍ ଅଫ୍ ସିଙ୍ଗିଂରେ ଯେତିକି ଚେଷ୍ଟା କରିଛ ଏଇଟା କମ୍ କଥା ନୁହଁ। ତେଣୁ ମୁଁ ଓଭରଅଲ୍ ସିଙ୍ଗିଂ ଦେଖିଲେ ଆଜିର ପରଫର୍ମାନ୍ସ ମୋତେ ବହୁତ ଭଲ ଲାଗିଛି। ଆଉ ଯାହା ଛୋଟ ଛୋଟ କଥା ସବୁ ମାର୍କ କରିଛ, କହିଛନ୍ତି ଜଜେସ୍ ମାନେ 100% ରାଇଟ୍ କଥା ସବୁ କହିଛନ୍ତି, ତାକୁ ଧ୍ୟାନ ଦେଇକରି ଆଉ ଟିକେ ଆଗକୁ ବଢ଼ିବାର ବାଟ ଖୋଜିବା ତମ ଦାୟିତ୍ୱ। But You can be a good singer, ତମେ ବହୁତ ଭଲ ଗାଇପାରିବ।
Thank you sir.
ଧନ୍ୟବାଦ।
Thank you sir.
ବହୁତ ବହୁତ ଧନ୍ୟବାଦ ସାର୍। ପଞ୍ଚାନନ ସାର୍।
50 ଥର ନୁହେଁ, ମୁଁ କହିବି ଗୋଟେ ଗୁରୁତ୍ୱପୂର୍ଣ୍ଣ ମଞ୍ଚ ଉପରକୁ ଆସିବା ପୂର୍ବରୁ 500 ବି ଶିଖିବ, 500 ଥର ସେ ଗୀତ ଶୁଣିବାକୁ ପଡ଼ିବ। କାରଣ ଶୁଣିବାରେ ଯେଉଁ ଶ୍ରବଣ ଅଛି ନା, ଶ୍ରବଣ ଯନ୍ତ୍ର, ଏ ଯନ୍ତ୍ର ହିଁ ଗୁରୁତ୍ୱପୂର୍ଣ୍ଣ। ସାମଗ୍ରିକ ଭାବରେ ସବୁ ଯାନ୍ତ୍ରିକ, ଏଇଟାକୁ ମନେ ରଖିବା ଦରକାର।
ପଞ୍ଚାନନ, ପଞ୍ଚାନନ ଟିକେ ମଝିରେ କହିବି, ଆକ୍ଚୁଆଲି ମୁଁ ହେଲି ଭୀମ।
ଏବଂ
କାହିଁକି ଜାଣିଛ? ମୁଁ କହୁଛି, ଭୀମ ତ ନୁହେଁ, କର୍ଣ୍ଣଙ୍କୁ ତାଙ୍କ ଗୁରୁ ଅଭିଶାପ ଦେଇଥିଲେ, ଠିକ୍ ଜାଗାରେ ତୁ ଭୁଲିଯିବୁ। ଭୀମ ଯେମିତି ପ୍ରଥମ ଥର ହାରନ୍ତି, ସେକେଣ୍ଡ ଟାଇମ୍ ଜିତନ୍ତି, ଏ ଦୁଇଟା ମୁଁ ଫାର୍ଷ୍ଟ ହାରିଯିବି, ସେକେଣ୍ଡରେ ଜିତିଯାଏ। ଆଉ ତାପରେ କ'ଣ କୁହ ତ, ମୁଁ ଜାଣି ସାରିଛି ଏଇଟା। ଆଉ କର୍ଣ୍ଣ ଯେମିତି ଠିକ୍ ଜାଗାରେ ଭୁଲି ଯାଇଥିଲେ, ଆଉ କିଛି କାମ ଦେଲାନି ମନ୍ତ୍ର, ତାପରେ ମୁଁ ବି ସେୟା ଭାବେ, ମୁଁ ଠିକ୍ ଜାଗାରେ ସବୁ ଭୁଲିଯାଏ।
ତେଣୁ ହାରିବା ଆଉ ଜିତିବାର ମଝାମଝି ହେଉଛି ଏଇ ପରିସ୍ଥିତି। ହାରିବା ଜିତିବାର ମଝାମଝି ସମୟ ଏଇଟା।
ତେଣୁ ଏ ସମୟକୁ ସେତିକି ଗୁରୁତ୍ୱ ଦିଅନ୍ତୁ ଏବଂ ସବୁ ପ୍ରତିଯୋଗୀମାନଙ୍କୁ ମୁଁ ଅନୁରୋଧ କରିବି, ନମିତାଜୀଙ୍କର ଯେଉଁ ଆର୍ଟ ଅଫ୍ ଲିଭିଂ, ବଞ୍ଚିବାର କଳା, ତାଙ୍କ ଚାଲି, ତାଙ୍କ ଶୈଳୀ, ତାଙ୍କ କଥାବାର୍ତ୍ତା, ତାଙ୍କ ବ୍ୟବହାର, ଏକୁ ବି ଲକ୍ଷ୍ୟ କର।
ଆଚ୍ଛା, ଆଉ ଗୋଟେ କଥା କହିବି।
ଗୋଟେ ଲୋକର ଚରିତ୍ରକୁ ଲକ୍ଷ୍ୟ କରିବାକୁ ପଡ଼ିବ। ସେ ଚରିତ୍ର ଭିତରେ କୋଉଠି ରାଧା ଅଛନ୍ତି, ସେ ରାଧା ଭାବ ମୁଁ ଟିକେ ଆଗରୁ କହୁଥିଲି, ସେ ରାଧା ଭାବ, ସେ ମୀରା ଭାବ ଆଣିବା ଜରୁରୀ ଏବଂ ଆଣିଲେ ସେ ଗୀତକୁ ସେଇ ଜାଗାରେ ପହଞ୍ଚେଇବ।
ଏଇଥିପାଇଁ କହିଲି କି ପଞ୍ଚାନନ ଯୋଉ କହିଲେନି 500 ଥର ଶୁଣିବ, ମୁଁ ଯଦି 1000 ଥର ଶୁଣିବି ମୁଁ ଭୁଲିଯିବି, କିନ୍ତୁ ପ୍ରଭୁଙ୍କ ଆଶୀର୍ବାଦ ହେଲେ ଗାଇଦେବି।
ଆଜ୍ଞା।
ଏଇଟା ହେଲା କଥା। ସେଇଥିପାଇଁ ମୁଁ କ'ଣ କରେ ଜାଣିଛ? ଆଇଲା ବେଳକୁ ଟୋଟାଲି ସମର୍ପଣ ହେଇଯାଏ, ପ୍ରଭୁ ମୁଁ ଯାଉଛି, ଆପଣ ମୋତେ ସମ୍ଭାଳିବେ, ଯଦି ଭୁଲ ହେଲେ ହବ, ଠିକ ହେଲେ ହବ, ଯାହା ହବ, ଆଉ କ'ଣ ଅଛି। 100 ଥର ମୁଣ୍ଡିଆ ମାରିଦିଏ, ତାପରେ ଯାଏ।
ବହୁତ ବହୁତ ଧନ୍ୟବାଦ। ଏବେ ଯିବା ସ୍କୋର ଜାଣିବା।
ଆଜ୍ଞା।
ଓକେ, ତାହେଲେ ସ୍କୋର ଆରମ୍ଭ କରିବି ଗୀତା ଆପା ଆପଣଙ୍କ ପାଖରୁ। 7। ମନ୍ମଥ ଭାଇନା?
Thank you ma'am. Thank you sir.
7.5। ବହୁତ ବହୁତ ଧନ୍ୟବାଦ। ସିକୁନି ଭାଇନା?
Thank you sir.
7.5। ତମ ଟୋଟାଲ ସ୍କୋର 22। ମନ ଖୁସି?
ଆଜ୍ଞା।
ଯାହା ହଉ, ଆଜି ତମକୁ ଯେତିକି ଆଟେନସନ ଟୋଟାଲ ଏଠି ମିଳିଲାଣି, ବୋଧେ ଏପର୍ଯ୍ୟନ୍ତ କାହାକୁ ଏତିକି ମିଳିନଥିଲା। ସେଥିଲାଗି ତମକୁ ବହୁତ ବହୁତ ଧନ୍ୟବାଦ କି ଆମକୁ ବି ଟିକେ ରିଲାକ୍ସ କରିଲ। ଏବେ ଯାଇକି ନିଜେ ଟିକେ ଆରାମସେ ବସି ପଡ଼, ଅନ୍ୟଙ୍କ ପରଫର୍ମାନ୍ସ ଏନ୍ଜୟ କର।
ଆଜ୍ଞା।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।